ମୋ ମାଟି ମୋ ଦେଶ ଅଭିଯାନ କାର୍ଯ୍ୟକ୍ରମ ବିଜେପି ଏକାମ୍ର ଭୁବନେଶ୍ୱର ପକ୍ଷରୁ ଆଜି ଶିରିପୁରଠାରୁ ଆରମ୍ଭ ହୋଇଛି ଏହି ଅଭିଯାନ। ଏଥିରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସାମିଲ ହୋଇଛନ୍ତି। ଏହାସହ ବିଧାୟକ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର ଏବଂ ଭୁବନେଶ୍ୱର ଜିଲ୍ଲା ସଭାପତି ବାବୁ ସିଂଙ୍କ ସହ ବରିଷ୍ଠ ନେତା ଯୋଗ ଦେଇଛନ୍ତି। ଏନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମର ପ୍ରତିନିଧି ଦ୍ୱିତୀକୃଷ୍ଣ ପହି।
ଯିବା ରେଡି। ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗ ଦେଇଛନ୍ତି। ସାର୍, କ'ଣ କହିବେ?
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ଇଏ ବହୁତ ଭାବାବେଗର କାର୍ଯ୍ୟକ୍ରମକୁ ଆଜି ଦେଶ ପାଳନ କରୁଛି। ସବୁ ଗାଁରୁ ମାଟି ସଂଗ୍ରହ କରିକି ୟାକୁ ଦିଲ୍ଲୀକୁ ନିଆଯିବ। ଆଗାମୀ 31 ତାରିଖରେ ଦିଲ୍ଲୀରେ, ଦେଶର ରାଜଧାନୀ ଦିଲ୍ଲୀରେ ୟାକୁ ଏକାଠି କରିକି କର୍ତ୍ତବ୍ୟ ପଥରେ ସ୍ଥାପିତ କରାଯିବ। ଏ କୃତଜ୍ଞ ଦେଶ ତାର ବଳିଦାନୀମାନଙ୍କୁ ନମନ କରୁଛି। ଆଜି ବି ଆମ ରାଜ୍ୟର ରାଜଧାନୀ ଭୁବନେଶ୍ୱରରେ ଏ ଅଞ୍ଚଳରେ ନାଗରିକମାନେ ବଡ଼ ଉତ୍ସାହର ସହ ୟାକୁ ପାଳନ କଲେ।
ବହୁତ ସମର୍ଥନ ମିଳୁଛି ସାର୍।
ଅଦ୍ଭୁତପୂର୍ବ, ଏ ତ ଦେଶର କାର୍ଯ୍ୟକ୍ରମ।
ନିଶ୍ଚିତ ଭାବରେ ପ୍ରବଳ ସମର୍ଥନ ମିଳୁଛି ଏବଂ ଅକ୍ଟୋବର 31 ତାରିଖରେ ଯେଉଁ କାର୍ଯ୍ୟକ୍ରମ ରହିଛି, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଜୟନ୍ତୀ ରହିଛି, ସେ ଜୟନ୍ତୀରେ ଦେଶର ବିଭିନ୍ନ ସ୍ଥାନରୁ ଯେଉଁ ମୃତ୍ତିକା ସଂଗ୍ରହ କରାଯାଇଥିବ, ତା ସହିତ ଭୁବନେଶ୍ୱରରୁ ମଧ୍ୟ ସଂଗ୍ରହ କରାଯାଇଥିବ, ସେଠି ୟାକୁ ସ୍ଥାପିତ କରାଯିବ। ତ ଇଏ ପ୍ରତ୍ୟେକ ଗୋଟିଏ ଗୋଟିଏ ଯେଉଁ ଗାଥା ରହିଛି, ଦେଖିପାରୁଥିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବର୍ତ୍ତମାନ ଯେଉଁଠି ଉପସ୍ଥିତ ଅଛନ୍ତି, ସାଧାରଣ ଲୋକମାନଙ୍କୁ ହାତ ହଲେଇକି। ଏବଂ ଏ କାର୍ଯ୍ୟକ୍ରମ ଶିରିପୁର ଛକରୁ ଆରମ୍ଭ ହୋଇଥିଲା, ପଦଯାତ୍ରାରେ ଆସିଥିଲେ। ଏ ପଦଯାତ୍ରାରେ ଶହ ଶହ କର୍ମୀ, ତା ସହିତ ସାଧାରଣ ଲୋକ ମଧ୍ୟ ଯୋଗ ଦେଇଥିଲେ। ଭୁବନେଶ୍ୱର କ୍ୟାମେରା ପର୍ସନ ପବିତ୍ରଙ୍କ ସହ ଦ୍ୱିତୀକୃଷ୍ଣ ପହି, ନ୍ୟୁଜ୍ 7।